ଏଣିକି ଆଉ ବିକ୍ରି କରାଯାଇ ପାରିବ ନାହିଁ ରକ୍ତ। ଏନେଇ Drug Controller General of India guideline ଜାରି କରିଛି। କେବଳ ରକ୍ତ ଯୋଗାଇବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଆଦାୟ କରାଯିବ। ସେନେଇ ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଏଥିସହ ରକ୍ତ ସଂଗ୍ରହ କେନ୍ଦ୍ରରେ ଆଦାୟ ହେଉଥିବା ଅନ୍ୟାନ୍ୟ ଦେୟକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ରକ୍ତଦାନ କରନ୍ତି, ତାହା ସିଧାସଳଖ ଅନ୍ୟ ବ୍ୟକ୍ତିଙ୍କୁ ଦିଆଯାଇନଥାଏ। ସଂଗୃହୀତ ରକ୍ତରୁ ବିଭିନ୍ନ ଉତ୍ପାଦନ, ରେଡ୍ ସେଲ୍, ପ୍ଲେଟଲେଟ୍ ଓ ପ୍ଲାଜମା ଭଳି ପୃଥକୀକରଣ କରାଯାଏ। ଏଥିପାଇଁ ଖର୍ଚ୍ଚ ହେଉଥିବା ଟଙ୍କାକୁ ରକ୍ତ ଗ୍ରହୀତାଙ୍କଠାରୁ ଆଦାୟ କରାଯାଏ। କିନ୍ତୁ ବେଳେବେଳେ ରକ୍ତ ଅଭାବର ଆଳ ଦେଖାଇ ରକ୍ତ ଭଣ୍ଡାରରେ ମାତ୍ରାଧିକ ଟଙ୍କା ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଏଣିକି ଆଉ ଅଧିକ ଟଙ୍କା ନେଇପାରିବେ ନାହିଁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।